ଇଡଲି, ଦୋସା, ରାଇସ୍ ତ ଆମେମାନେ ସମସ୍ତେ ଖାଉଛେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ମସଲା ପାଉଡର ରେସିପି ନେଇକି ଆସିଛି, ଯାହାକି ଇଡଲି, ଦୋସା ଓ ରାଇସ୍ର ସ୍ୱାଦକୁ 100 ଗୁଣ ବଢେଇ ଦେଇଥାଏ ଆଉ ଯେଉଁଥିରେ ଆପଣମାନେ ଦକ୍ଷିଣ ଭାରତର ମାଟିର ବାସ୍ନା ଓ ସ୍ୱାଦ ଭରପୁର ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ପୋଡି ପାଉଡର ବା ଗନ୍ ପାଉଡର ରେସିପି। ତା ପୂର୍ବରୁ ଆପଣ ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପୋଡି ପାଉଡର ବନେଇବା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଯାଇଛି। ସମସ୍ତ ସାମଗ୍ରୀକୁ ମୁଁ ପ୍ରପରଲି ମେଜର କରିକି ନେଇଛି। ଏହାକୁ ମେଜର କରିବା ପାଇଁ ମୁଁ ମେଜରିଂ କପ୍ର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଏଇଭଳି ମେଜରିଂ କପ୍ ନଥାଏ, ତାହେଲେ ଚା ପିଆ କପ୍ କିମ୍ବା ଗିନାରେ ଆପଣ ସମସ୍ତ ଜିନିଷ ମେଜର କରିକି ନେଇପାରିବେ। ସେଇ ମେଜରିଂ କପ୍ର ମେଜରମେଣ୍ଟରେ ଏବେ ମୁଁ ଗୋଟିଏ କପ୍ ଚଣା ଡାଲିକୁ ନେଇଯାଇଛି। ତା ସହିତ ସେଇ କପ୍ର ମେଜରମେଣ୍ଟରେ ମୁଁ ଗୋଟିଏ କପ୍ ଚୋପା ଛଡ଼ା ବିରିକୁ ନେଇଯାଇଛି। ମନେ ରଖିବେ, ପୋଡ଼ି ପାଉଡର ସବୁବେଳେ ଚୋପା ଛଡ଼ା ବିରିର ହିଁ ବ୍ୟବହାର କରିବେ। ତା ସହିତ 1/4 କପ୍ ଏଠି ମୁଁ ହରଡ଼ ଡାଲିକୁ ନେଇଛି। 1/4 କପ୍ ଧଳା ରାଶି ନେଇଯାଇଛି। ଆପଣଙ୍କ ପାଖରେ ଧଳା ରାଶି ନଥିଲେ ଆପଣ କଳା ରାଶି ମଧ୍ୟ ଏଠି ନେଇପାରିବେ। 1/4 କପ୍ ଚିନାବାଦାମ ନେଇଯାଇଛି। ଚିନାବାଦାମକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ କଞ୍ଚା ଚିନାବାଦାମ ନେଇଛି। ଯଦି ଭଜା ଚିନାବାଦାମ ଆପଣଙ୍କ ପାଖରେ ଥାଏ, ତାକୁ ଆପଣ ନେଇପାରିବେ। ତା ସହିତ ଗୋଟିଏ ମୁଠା ଶୁଖିଲା ଲଙ୍କା ନେଇଛି। 10-12ଟି ରସୁଣ କୋଲାକୁ ଚୋପା ଛଡ଼େଇକି ନେଇଛି। ଗୋଟିଏ ମୁଠା ଭୃସଙ୍ଗ ପତ୍ରକୁ ଧୋଇ ପୋଛିକି ନେଇଯାଇଛି। କିଛି ନଡ଼ିଆ ଖଣ୍ଡ ନେଇଛି ଓ 1/4 ଟେବୁଲ ସ୍ପୁନ୍ ହେଙ୍ଗୁ ନେଇଯାଇଛି। ଏବେ ଆମେ ଏଇ ସମସ୍ତ ଜିନିଷ ସାଇଡ଼ରେ ରଖିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟିଏ ଟେବୁଲ ସ୍ପୁନ୍ ତେଲ ଦେଇଦେବା ଓ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ନେଇଥିବା ବିରିକୁ ପକାଇବା ଓ ତା ସହିତ ବୁଟ ଡାଲିକୁ ପକାଇ ଏହାକୁ ଓଲଟ ପାଲଟ କରି କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଭାଜିଲା ପରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିବେ। କିଛି ସମୟ ଏହାକୁ ଭାଜି ନେଲା ପରେ ନେଇଥିବା ହରଡ଼ ଡାଲିକୁ ପକାଇଦେବା, ଚିନା ବାଦାମକୁ ପକାଇଦେବା ଓ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖିବେ, କିଛି ସମୟ ଭାଜିଲା ପରେ ଏହାର କଲର ଚେଞ୍ଜ ହେଇଯିବା ସହିତ ବହୁତ ବଢ଼ିଆ ବାସ୍ନା ଏଥିରୁ ଆସିବ। ଚିନା ବାଦାମକୁ ଆପଣ ଏହି ସମୟରେ ଏମିତି ପକାଇ ପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ଭଜା ଚିନା ବାଦାମ ଅଛି, ତ ଡାଇରେକ୍ଟ ଆପଣ ତାକୁ ସେଇଭଳି ଭାବରେ ନେଇପାରିବେ। କିମ୍ବା ଯଦି ସେମିତି ବି ଆପଣ ନ କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ କିଛି ତେଲ ପକାଇ ଚିନା ବାଦାମକୁ ଆପଣ ଅଲଗା ଭାଜି ପାରିବେ। କିନ୍ତୁ ଯେହେତୁ ଚିନା ବାଦାମରେ ତେଲର ଅଂଶ ଥାଏ, ତାହେଲେ ଆପଣ ଏଇଭଳି ଭାବରେ ତାକୁ ଡାଲି ସହିତ ଭାଜିକି ନେଇଗଲେ ତାର ଭଲ ଫ୍ଲେଭର ଆସିବ। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇଗଲାଣି। ଏଥିରୁ ବହୁତ ବଢିଆ ବାସ୍ନା ଆସିଲାଣି ଓ କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ ମଧ୍ୟକୁ ଏହାକୁ କାଢି ନେବା ଓ ସମସ୍ତ ଡାଲି ଓ ଚିନାବାଦାମର ଭଜାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ ପ୍ୟାନ୍ରେ ଏବେ ଆମେ ନେଇଥିବା ଶୁଖିଲା ଲଙ୍କାକୁ ପକାଇଦେବା ଓ କିଛି ସମୟ ପର୍ଯ୍ୟନ୍ତ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ଶୁଖିଲା ଲଙ୍କାକୁ ଭାଜି ନେଲା ପରେ ଆମେ ଏଥିରେ ନେଇଥିବା ରାଶିକୁ ପକାଇଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦେବେ। କିଛି ସମୟ ଶୁଖିଲା ଲଙ୍କାକୁ ଭାଜି ନେଲା ପରେ ନେଇଥିବା ରାଶିକୁ ପକାଇବା ଓ ତା ସହିତ ନେଇଥିବା ରସୁଣକୁ ଏଥିରେ ପକାଇଦେବା। ମନେ ରଖିବେ, ରାଶି ସବୁବେଳେ ଲଙ୍କା ଭାଜି ହେଇଗଲା ପରେ ହିଁ ପକାଇବେ। ପ୍ରଥମରୁ ରାଶି ଜମା ବି ପକାଇବେନି, ନହେଲେ ରାଶି ଭାଜି ହେଇଯିବ ଓ ଲଙ୍କା ପ୍ରପରଲି ଭାଜି ହେବନି। ଯଦି ଲଙ୍କା ଭାଜି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାହେଲେ ରାଶି ପୋଡ଼ିଯିବ। ଆପଣ ଏଇଭଳି ଭାବରେ ପ୍ରଥମେ ଲଙ୍କା ଭାଜି ତାପରେ ରାଶି ପକାଇବେ କିମ୍ବା ରାଶିକୁ ଅଲଗା ଭାଜିକି ମଧ୍ୟ ନେଇପାରିବେ। ଏଠି ଲଙ୍କା, ରାଶି, ରସୁଣ ଭାଜି ହେଇଗଲାଣି। ଏହାକୁ ପ୍ଲେଟ୍ ମଧ୍ୟରେ କାଢି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେମ୍ ପ୍ୟାନରେ ନେଇଥିବା ଖଣ୍ଡ ନଡ଼ିଆକୁ ପକାଇ କିଛି ସମୟ ଓଲଟ ପାଲଟ କରି ଭାଜି ନେବା। ଆପଣ ଚାହିଁଲେ ଅଳ୍ପ ତେଲ ପକାଇ ନଡ଼ିଆକୁ ଭାଜି ପାରିବେ, କିନ୍ତୁ ଯେହେତୁ ନଡ଼ିଆରେ ତେଲ ଅଂଶ ଥାଏ, ସେଥିପାଇଁ ଏଥିରେ ତେଲ ପକାଇବାର ଆବଶ୍ୟକ ପଡ଼ିନଥାଏ। କିଛି ସମୟ ପରେ ଯେତେବେଳେ ନଡ଼ିଆ ଟିକେ ଡ୍ରାଏ ହେଇ ଆସିବ, ନେଇଥିବା ଭୃସଙ୍ଗ ପତ୍ରକୁ ଏଥିରେ ପକାଇ ଓଲଟ ପାଲଟ କରି କିଛି ସମୟ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭୃସଙ୍ଗ ପତ୍ର ଓ ନଡ଼ିଆକୁ ଭାଜି ନେଲା ପରେ ନଡ଼ିଆ ଓ ଭୃସଙ୍ଗ ପତ୍ର ଡ୍ରାଏ ହେଇ ଆସିଲାଣି, ଭଲ ଭାବରେ ଏହା ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ତେନ୍ତୁଳିକୁ ପକାଇବା, ଯାହାଦ୍ୱାରା ଏଥିରେ ଟିକେ ପାଉଡରରେ ଟିକେ ଖଟା ଅଂଶ ଆସିବା ସହିତ ଖାଇବା ପାଇଁ ବହୁତ ବଢିଆ ଲାଗିବ। ତେନ୍ତୁଳି ଆପଣ ଯେତିକି ଖଟା ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ତେନ୍ତୁଳିର ପରିମାଣ ଆପଣ କମ କିମ୍ବା ବେଶୀ କରିପାରିବେ। କିଛି ସମୟ ଏହାକୁ ଭାଜି ନେଲା ପରେ ନେଇଥିବା ହେଙ୍ଗୁକୁ ପକାଇ ନେବା। ହେଙ୍ଗୁକୁ ପକାଇ ଏହାକୁ ଗୋଳେଇ ନେଇ ଗ୍ୟାସ ଫ୍ଲେମକୁ ବନ୍ଦ କରିଦେବା ଓ ଯେଉଁ ପ୍ଲେଟରେ ଆମେ ଲଙ୍କା, ରାଶି, ରସୁଣ ରଖିଥିଲେ, ସେଇ ପ୍ଲେଟରୁ ନଡ଼ିଆ, ଭୃସଙ୍ଗ ପତ୍ରକୁ କାଢ଼ି ନେଇ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି।
ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ପ୍ରଥମେ ଆମେ ଲଙ୍କା, ରସୁଣ, ରାଶି, ନଡ଼ିଆ, ଭୃସଙ୍ଗ ପତ୍ର ତାକୁ ଦେଇ ଦେଇ ଭଲ ଭାବରେ ଭୃସଙ୍ଗ ପତ୍ର ଇତ୍ୟାଦିକୁ ଦେଇ ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଭାଜିକି ରଖିଥିବା ଡାଲି, ବାଦାମକୁ ନେବା ଓ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେବା। ଏକା ସାଙ୍ଗରେ ସମସ୍ତ ଡାଲି ଓ ବାଦାମକୁ ଦବାନି, ପ୍ରଥମେ ଅଳ୍ପ ଦେଇ ଏହାକୁ ଗ୍ରାଇଣ୍ଡ କରିବା। ତାପରେ ବାକି ରଖିଥିବା ସମସ୍ତ ଡାଲି ଓ ବାଦାମକୁ ଦେଇଦେବା ଓ ତା ସହିତ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା। ଲୁଣ ଆପଣ ଯେତିକି ପରିମାଣର ପାଉଡର ବନାଉଛନ୍ତି, ସେଇ ହିସାବରେ ଲୁଣର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରି ଭଲ ଭାବରେ ପାଉଡର ବନେଇ ନେବା। ଦେଖନ୍ତୁ, ଏହା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଏକଦମ ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇଛି। ଏଠି ମୁଁ ସ୍ପୁନରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ଏହାକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଏହା ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ କଣ୍ଟେନର ମଧ୍ୟରେ ଏହାକୁ କାଢ଼ି ନେଇ ଷ୍ଟୋର କରି ରଖିନେବା। ଏଇଭଳି ଭାବରେ ଯଦି ଆପଣ ପୋଡ଼ି ପାଉଡର ବନାନ୍ତି, ତାହେଲେ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଏହାକୁ ଷ୍ଟୋର କରି ରଖିପାରିବେ। ଯେତେବେଳେ ଆପଣ ଇଡଲି, ଦୋସା ବନାନ୍ତି, ସେଥିରେ ବ୍ୟବହାର କରିପାରିବେ କିମ୍ବା ଭାତରେ ମଧ୍ୟ ଘିଅ ଓ ପୋଡ଼ି ପାଉଡର ପକାଇ ଆପଣ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।